ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟ କଥା। ଭଗବାନ କପିଳ ମା ଦେବହୂତିଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ମାତୃଗର୍ଭରେ ଥାଇକି ଜୀବ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ଆଉ ଏ ଗର୍ଭ ଛାଡ଼ିକିରି ଯିବାକୁ ଚାହୁଁନି, ଏଇ ଗର୍ଭରେ ବରଂ ଦୁଃଖ କଷ୍ଟ ଭୋଗୁଛି, ଏଇଠି ରହିବି, ସାଧନା କରିବି, ଭଗବାନଙ୍କୁ ଦର୍ଶନ କରୁଥିବି, ମାତ୍ର ଏ ମର୍ତ୍ତ୍ୟକୁ ଯାଇକରି ସଂସାରରେ ପଡ଼ି ମାୟାରେ ପଡ଼ି ଆଉ ଜଡ଼ସଡ଼ ହେବାକୁ ମୁଁ ଚାହେଁ ନା। ତେଣୁ ମୋତେ ଆପଣ କୃପା କରନ୍ତୁ, ମୁଁ ଏଇଠି ରହିବି, କାହିଁକିନା ଭୟ କରୁଛି ସଂସାରକୁ ଯିବା ପାଇଁ। ସଂସାର ଛଳନାପୂର୍ଣ୍ଣ, ମାୟାପୂର୍ଣ୍ଣ। ଆମେ ପୂର୍ବରୁ ଆସ୍ୱାଦନ କରୁଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ମହାନ ବାଣୀ, ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣାଦି ନପାରୁ ଅଛି ମେଣ୍ଟିଣ, ଘୋଟିଆ ସହି ଘୋର ଅଜ୍ଞାନ ତିମିର, ମନ ମନ୍ଦିରେ ଆସ ପ୍ରିୟ ଠାକୁର। ଏ ସଂସାରଟା ହେଉଛି ମାୟା ମରିଚିକାପୂର୍ଣ୍ଣ ସଂସାର। ମାୟା ମାନେ ମା ୟା, ମା କହିଲେ ନାହିଁ, ୟା କହିଲେ ଅଛି, ଅଛି। ଯେଉଁଟା ନାହିଁ ଅଛିର ଭ୍ରମ ସୃଷ୍ଟି କରେ, ଯେଉଁଟା ଅଛି ମାତ୍ର ନାହିଁର ଭ୍ରମ ସୃଷ୍ଟି କରେ, ସେ ହେଉଛି ମାୟା। ତେଣୁ ହେ ମହାପ୍ରଭୁ, ଏ ସଂସାର ହେଉଛି ସେମିତି କିଆ, ବରଂ ମୁଁ ସେଠିକି ନ ଯାଇ ଆପଣ ମୋ ଉପରେ କରୁଣା କରନ୍ତୁ, କୃପା କରନ୍ତୁ, ମୁଁ ଏଇ ଗର୍ଭରେ ଥାଇ ଭଗବାନଙ୍କୁ ଭଜନ କରିବି। ଜୀବ ଭଗବାନଙ୍କୁ କ'ଣ କହୁଛି? ଏଣୁ ବାହାରେ ମୁଁ ନ ଯାଇ, ଏ ଗର୍ଭେ ମୋକ୍ଷ ସାଧିବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାକୁଳ ନୋହି ଏ ଗର୍ଭର, ସହିବ ଦୁଃଖ ମହା ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ତାରିବି ଏଠାରେ, ମନ ନିବେଶୀ ଆତ୍ମଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭ ନିବାସ ଦୁଃଖ ଆର, ଯେମନ୍ତେ ନୋହିବ ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଯିବ କହୁଛି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ, ମୋ ଉପରେ ଆପଣ ଟିକେ କରୁଣା କରନ୍ତୁ।
ଜୟ।
ଏଣୁ ବାହାରେ ମୁଁ ନ ଯାଇ ଏ ଗର୍ଭେ ମୋକ୍ଷ ସାଧିବଇଁ। ମୁଁ ମାତୃଗର୍ଭରୁ ବାହାରକୁ ଯିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଲିଣି ଏ ବାହାରକୁ ଯିବା ମାନେ ମୋତେ ମାୟା ସ୍ପର୍ଶ କରିବ। ପୁଣି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଶତ୍ରୁମାନେ ମୋ ଭିତରେ ପ୍ରବେଶ କରିଯିବେ। ମୋତେ ଭୋକ ଲାଗିବ, ମୋତେ ଶୋଷ ଲାଗିବ, କ୍ଷୁଧା ପିପାସା ବୃଦ୍ଧି ପାଇବ, ଆଉ ମୁଁ ମୋର ଭାବନା ଆସିଯିବ। ତେଣୁ ଏ ଗର୍ଭେ ମୋକ୍ଷ ସାଧିବଇଁ, ଏଣୁ ବାହାରେ ମୁଁ ନ ଯାଇ, ମୁଁ ଆଉ ବାହାରକୁ ଯିବାକୁ ଚାହୁଁନି। ଯେତେବେଳେ ଜାଣିଦେଲେ, ଜ୍ଞାନ ଉଦୟ ହେଲା ଯେ ବାହାରକୁ ଯିବା ମାନେ ସଂସାରକୁ ଯିବା ଅର୍ଥ ମାୟାରେ ଛଟପଟ ହେବା ହିଁ ସାର। କହିଲେ ସହିବି ଦୁଃଖ ମହାଘୋର, ବ୍ୟାକୁଳ ନୋହି ଏ ଗର୍ଭର। ମୁଁ ଆଉ ଗର୍ଭରେ କାହିଁକି ବ୍ୟାକୁଳ ହେବି? ମୁଁ ଏଇ ଗର୍ଭ ଭିତରେ ଥାଇକିରି ଯେତେ ଦୁଃଖ ପଛେ ଦିଅନ୍ତୁ, ମୁଁ ସବୁ ଦୁଃଖକୁ ସହି ନେବି। ଏଇଠି ଉଦ୍ଧାର ପାଇବା ପାଇଁ ମୁଁ ଆତ୍ମନିରୀକ୍ଷଣ କରିବି, ମୁଁ ସେ ଆତ୍ମଚିନ୍ତନ କରିବି, ଭଗବାନଙ୍କୁ ଦର୍ଶନ କରି ମୁଁ ଏଇଠାରେ ଉଦ୍ଧାର ପାଇବି। କିନ୍ତୁ ସେ ମାୟା ମରିଚିକା ପୂର୍ଣ୍ଣ ସଂସାରକୁ ଯିବିନି ପ୍ରଭୁ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଏ ଦେହ ରୂପକ ରଥରେ ସାରଥି କିଏ? ବୁଦ୍ଧି ମୋର ହବ ସାରଥି। ବିବେକକୁ ବୁଦ୍ଧିକି ସାରଥି କରିବି। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ। କଠୋପନିଷଦରେ କୁହାଯାଉଛି ଏ ଶରୀର ହେଉଛି ଗୋଟିଏ ରଥ, ଆଉ ଏ ରଥରେ ରଥି କିଏ ଆଉ ସାରଥି କିଏ? ଆତ୍ମାନାଂ ରଥିନାଂ ବିଦ୍ଧି, ଆତ୍ମା ହେଉଛନ୍ତି ରଥି। ଦେହ ରୂପକ ରଥରେ ଆତ୍ମା ହେଉଛନ୍ତି ରଥି। ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି ହେଉଛି ସାରଥି। ମନଃ ପ୍ରଗ୍ରହମେବ ଚ, ମନ ହେଉଛି ଦୌଡ଼ା, ଯାହାକୁ ଅତି ସରଳରେ ମର୍ମାନୁବାଦ କରିଛନ୍ତି ଜଳୌକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ। କହିଲେ ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଚୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ଏ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ବାଇରେ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା, ପଢ଼ରେ ଗୀତା
ତେଜିକୁ ଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ।
ଭାଇ କରିନିଅ
ଜୀବନକୁ ପବିତ୍ରମୟ।
ବୋଲେ ସଦ୍ଗୁରୁଦେବ ଭଗବାନ କି ସରଳ ଗୀତାମୃତ ଲହରୀର ମଙ୍ଗଳାଚରଣରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, କହିଲେ ଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଜୟ।
ଇଏ ଦେହ ହେଉଛି ଗୋଟିଏ ରଥ, ଆଉ ଇଏ ରଥରେ ଘୋଡ଼ା ଯୋଚା ହେଇଛନ୍ତି କିଏ? ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦବୁ। ଘୋଡ଼ାମାନେ କେଉଁଥିରେ ବନ୍ଧ ହେଇଛନ୍ତି? କଠୋପନିଷଦ କହିଲେ ମନଃ ପ୍ରଗ୍ରହମେବ ଚ। ଏଠି ପରମ କାରୁଣିକ ଗୁରୁଦେବ କହୁଛନ୍ତି ମନ ଦଉଡ଼ି। ସାରଥି କିଏ? ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। ସାରଥି ବୁଦ୍ଧି, ସାରଥି ବସିକିରି ପୁଣି ଗୋଟେ ଛଡ଼ି ଧରିବ, ତାହେଲେ ବିବେକ ହେଉଛି ଛଡ଼ି। ମନ ଦଉଡ଼ି ବିବେକ ଛଡ଼ି। ରାସ୍ତା କୁଆଡ଼େ କୋଉଠିକି ଯିବା? ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ବ୍ରହ୍ମରେ ଲୟ ରଖିକିରି ସତ୍ପଥରେ ଯଦି ଏ ରଥକୁ ନେବା, ତାହେଲେ କୌରବମାନେ ନିଶ୍ଚୟ ଧ୍ୱଂସ ହେବେ। ସେ କୌରବ କିଏ ଆମେ ଜାଣିଛେ, ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କର ନାଁ କୌରବ, କିନ୍ତୁ ଆମ ଭିତରେ କୌରବ 100 ଅଛନ୍ତି। ସେ କୌରବ କିଏ? ପରମ କାରୁଣିକ ଗୁରୁଦେବ କହୁଛନ୍ତି, କହିଲେ ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ।
ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ।
କରମ କରି ଯା ହସି କେବେ ହେ ମନେ ନୋହି ବିରସ।
କରମ କରି ଯା ହସି କେବେ ହେ ମନେ ନୋହି ବିରସ।
ଫଳ କାମନା ସେ ପଡ଼ନା ଭାଇରେ କାମନା,
ଫଳ କାମନା ଫାଶେ ପଡ଼ନା,
ମୋ ଭାଇ ଫଳ କାମନା ଫାସେ ପଡ଼ନା।
ଫଳ କାମନା ଫାଶେ ପଡ଼ନା।
ସହେ ବୈକୁଣ୍ଠ ହେବ ପରମ ଶ୍ରେୟ,
କହେ ବୈକୁଣ୍ଠ ହେବ ପରମ ଶ୍ରେୟ,
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
କହେ ବୈକୁଣ୍ଠ ହେବ ପରମ ଶ୍ରେୟ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆମ ଭିତରେ କୌରବ ମାନେ ଅଛନ୍ତି, ସେ ହେଲେ ପ୍ରକୃତି। ପ୍ରକୃତି କୌରବ ଗଣ ସଙ୍ଗତେ ଲଢ଼ ବାନ୍ଧି ସାହସ, କର୍ମ କରି ଯା ହସି ମନେ ହେ କେବେ ନୋହି ବିରସ। କର୍ମମୟ ସଂସାରକୁ ଆସିଛେ, କର୍ମ କରି ଚାଲ, ବିରସ କେବେ ହୁଅ ନା। କର୍ମ କରି ଯା ହସି ମନେ ହେ କେବେ ନୋହି ବିରସ, ଫଳ କାମନା ଫାସେ ପଡ଼ନା। ଫଳ ଇଚ୍ଛା କରନା କୋଉଥିରେ, କର୍ମ କରି ଚାଲ, କାରଣ ସେ ଗୋଟେ ବନ୍ଧନ। କହେ ବୈକୁଣ୍ଠ ହେବ ପରମ ଶ୍ରେୟ। ତେଣୁ ଆଜି ଗର୍ଭରେ ଥାଇକିରି ଜୀବ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ପଛେ ଦୁଃଖ କଷ୍ଟ ସହିକିରି ଏଇଠି ରହିବି, କିନ୍ତୁ ମୁଁ ବାହାରକୁ ଯିବା ପାଇଁ ଇଚ୍ଛା କରୁନି। ସାରଥି କରି ବୁଦ୍ଧି ବିବେକକୁ, ମୋର ବୁଦ୍ଧି ଆଉ ବିବେକ, ମନ ଦୌଡ଼ି ବିବେକ ଛଡ଼ି କରି ଏ ଆତ୍ମାକୁ ମୁଁ ଉଦ୍ଧାର କରିବି। ଏ ଆତ୍ମାକୁ ଉଦ୍ଧାର କରି ମୁଁ ଆଉ ସେ ଜଞ୍ଜାଳକୁ ଯିବାକୁ ଚାହୁଁନି ପ୍ରଭୁ। ଜୀବ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗର୍ଭ ନିବାସ ଦୁଃଖ ଆର ଯେମନ୍ତେ ନୋହିବ ମୋହର। ହେ ମହାପ୍ରଭୁ, ମୋତେ ଆଉ ଥରେ ଏ ଗର୍ଭ ଦୁଃଖ ଭୋଗିବାକୁ ନ ପଡ଼ୁ। କାରଣ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି ୟାକୁ ଭିତରେ ଆମେ ପଡ଼ିଥିଲେ, ବାରମ୍ବାର କୃମି ଦଂଶନ କରୁଥିଲେ, ଏ ଯେଉଁ ଯନ୍ତ୍ରଣା, ହେ ମହାପ୍ରଭୁ ମୋତେ ଆଉ ଥରେ ଏ ଯନ୍ତ୍ରଣା ନ ମିଳୁ, ମୁଁ ଏଇଠି ତାଙ୍କୁ ଡାକିକିରି ଉଦ୍ଧାର ପାଇଯିବି। ଏଇଭଳି ଭାବରେ ଜୀବ କ'ଣ କରୁଛି, ମାତୃଗର୍ଭରେ ଭଗବାନଙ୍କୁ ସ୍ତୁତି କରୁଛି। ବିଷ୍ଣୁର ଚରଣେ ପଶିବି, ଅଶେଷ ଗର୍ଭେ ମୁଁ ନ ଯିବି, ଆଉ ମୋତେ ଗର୍ଭ କଷ୍ଟ ନ ହଉ। ଏ ନାନା ପ୍ରକାର ସ୍ତୁତି କରିବା ଦ୍ୱାରା ତାକୁ ତଥାପି ଉଶ୍ୱାସ ମିଳୁନି। ଏମନ୍ତ ନାନା ସ୍ତୁତି କରି ଗର୍ଭ ଯାତନା ଦୁଃଖ ଡରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବେ ହେ ନୋହେ ତାଉ ଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଦୁଃଖ ବସେ ସେ ଶରୀରୁ ସମୀର ପ୍ରକାଶେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଅଧୋମୁଖ କରି ପକାଇ ଯୋନି ଦ୍ୱାରେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାପ୍ରଭୁ କପିଳ ନିଜେ ମାଙ୍କୁ ବୁଝେଇ ଦଉଛନ୍ତି। ମା ଜନ୍ମଦାତ୍ରୀ, ଜନ୍ମ ଦେଇଛନ୍ତି ପୁତ୍ରକୁ, କିନ୍ତୁ ପୁତ୍ର ଗର୍ଭରେ କ'ଣ କ'ଣ ଘଟଣା ଘଟେ ମାଙ୍କୁ ଆଜି ବୁଝେଇ କହୁଛନ୍ତି। କହିଲେ ମା, ଗର୍ଭସ୍ଥ ଜୀବ 10 ମାସ ପର୍ଯ୍ୟନ୍ତ ମାତୃଗର୍ଭରେ ରହି ଏଇଭଳି ସ୍ତୁତି କରେ, ସ୍ତବ କରେ, ପ୍ରାର୍ଥନା କରେ, ହେ ପ୍ରଭୁ ମୋର ଦରକାର ନାହିଁ ସେ ନରକକୁ ଯିବା ପାଇଁ, ଏ ସଂସାର ଗୋଟେ ଯନ୍ତ୍ରଣାମୟ, ଜଞ୍ଜାଳମୟ, ପ୍ରତାରଣାମୟ, ତେଣୁ ମୁଁ ସେଠିକି ଯିବି ନାହିଁ। ଏମିତି ସ୍ତୁତି କରୁ କରୁ ଆ ଭିତରେ 10 ମାସ ହେଇଯାଏ। 10 ମାସ ପର୍ଯ୍ୟନ୍ତ ଜୀବ ଦୁଃଖରେ ପୀଡ଼ିତ ହୁଏ। ଏମନ୍ତ ଦୁଃଖ ଅବଶେଷେ ଶରୀରୁ ସମୀର ପ୍ରକାଶେ। ଯେମିତି 10 ମାସ ସରିଯିବ, ତା ଶରୀରରୁ ପବନ ବହିବା ଆରମ୍ଭ କରିବ। ଜୀବ ନିଶ୍ୱାସ ପ୍ରଶ୍ୱାସ ନିଏ। ଏ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ନେବା ଆରମ୍ଭ କଲା, ତେଣୁ ପ୍ରସବ ବାୟୁ କ'ଣ କରିବ, ତାକୁ ପେଲିଦେବ। ଗର୍ଭରୁ ତଳ ମୁହାଁ କରି ଫେଲିଦେଲେ ଆଗ ମୁଣ୍ଡଟି ବା ମସ୍ତକ ଦେଶଟି ଆଗ ପଦାକୁ ବାହାରି ଆସେ, ହାତ ଯୋଡ଼ିଥାଏ ଯିବ। ତ ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ, ତକ୍ଷଣେ ଅଧମୁଖ କରି ପକାଇ ଯୋନି ଦ୍ୱାରେ ଭରି। ତ ସେ ଜୀବ ଯିଏ ଚାହୁଁନଥିଲା ମୁଁ ଯିବିନି ବୋଲି, ଜବରଦସ୍ତ ସେ ପ୍ରସବକାଳୀନ ବାୟୁ ଘନ ଘନ କରି ଯେତେବେଳେ ପ୍ରବାହିତ ହୁଏ, ତାକୁ ପେଲି ପଦାକୁ ବାହାର କରିଦିଏ। ତକ୍ଷଣେ ଅଧମୁଖ କରି ତଳ ମୁହାଁ ହେଇକିରି ପିଲାଟି ପଡ଼ିଯିବ। ତକ୍ଷଣେ ଯୋନି ଦ୍ୱାରେ ଭରି ମହାପ୍ରଭୁ ତଳ ମୁହାଁ କରି ଯୋନି ଦ୍ୱାର ଦେଇ ଜୀବକୁ ପଦାକୁ ଆଣନ୍ତି ଭାରି। ଯେତେବେଳେ ସଂସାରକୁ ଆସିଗଲା ଜୀବ, ସେହି ସମୟରେ ପବନ ବାରମ୍ବାର ବହିବାକୁ ଲାଗିବ। ଭିତରୁ ପବନ ପେଲଇ ବହୁତ କ୍ଲେଶ ତହିଁ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସଂକୀର୍ଣ୍ଣ ଭଗଦ୍ୱାର କଷ୍ଟରେ ହୁଅ ଇ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତମ୍ଭିତେ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ପାଶୋରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମାତୃଗର୍ଭରେ ଥିଲାବେଳେ ଯେତେବେଳେ ବୟସ ହେଇଯାଏ, ସମୟ ହେଇଯାଏ ଜନ୍ମ ହେବା ପାଇଁ, ଯେମିତି ସାଧାରଣତଃ ଆମ ପ୍ରତ୍ୟେକ ଶରୀରରେ ମଳତ୍ୟାଗ କରିବା, ମୂତ୍ରତ୍ୟାଗ କରିବା ଗୋଟେ ବାୟୁ ଦ୍ୱାରା ପରିଚାଳିତ ହେଇଥାଏ।
ଜୟ।
ଉର୍ଦ୍ଧ୍ୱବାୟୁ ଆଉ ଅର୍ଦ୍ଧବାୟୁ। ତ ଇଏ ଅଧବାୟୁ କ'ଣ କରେ, ଯେତେବେଳେ ସମୟ ଆସି ପହଞ୍ଚିବ, ଆପଣଙ୍କୁ ଏକ ଲାଗିବ, ଦୁଇ ଲାଗିବ, କେତେ କଷ୍ଟ, ଶୀଘ୍ର କେମିତି ନିଷ୍କାସନ କରିବା ପାଇଁ ଆପଣ ବଡ଼ ବ୍ୟସ୍ତ ହେଇପଡ଼ନ୍ତି। କାରଣ ସେ ବେଗକୁ ରୋକି ହୁଏ ନା, ସେ ପବନର ବେଗକୁ ରୋକି ହୁଏ ନା। ସେମିତି ସନ୍ତାନ ଜନ୍ମ ଦେବା ପାଇଁ ପ୍ରସବ କଲାବେଳକୁ ଯେଉଁ ଯନ୍ତ୍ରଣାଟି ହୁଏ, ବାରମ୍ବାର ବାୟୁ ପ୍ରବାହିତ ହୁଏ ଏବଂ ସେ ଗର୍ଭସ୍ଥ ସନ୍ତାନକୁ ଅର୍ଦ୍ଧମୁଖ କରି ଯେଉଁ ସଂକୀର୍ଣ୍ଣ ଦ୍ୱାର ଦେଶ ତା ଦେହରେ ଦେଇ ଜୀବକୁ ଆସିବାକୁ ପଡ଼ିଥାଏ। ବହୁତ କ୍ଲେଶ, ବହୁତ ଯନ୍ତ୍ରଣା, ଅତି ସଂକୀର୍ଣ୍ଣ ଭଗଦ୍ୱାର, ସେ ଯୋନି ଦ୍ୱାର ହେଉଛି ଅତି ସଂକୀର୍ଣ୍ଣ, ତାରି ଭିତରେ କଷ୍ଟରେ ହୁଅଇ ବାହାର। ବଡ଼ ବିଚିତ୍ର ସୃଷ୍ଟି ଏ। ସେଇପଟେ ଆମେମାନେ ସମସ୍ତେ ପ୍ରକଟ ହେଇଛେ ବା ସେଇପଟେ ସମସ୍ତେ ଆମେମାନେ ଆସିଛେ। ଅତି ସଂକୀର୍ଣ୍ଣ ଭଗଦ୍ୱାର କଷ୍ଟରେ ହୁଅଇ ବାହାର, ସ୍ତମ୍ଭିତେ ଶ୍ୱାସ ନିରୋଧଇ। ଏଇ ଅଳ୍ପ ବାଟ ଦେଇ, ସଂକୀର୍ଣ୍ଣ ରାସ୍ତା ଦେଇ ଯେତେବେଳେ ଜୀବ ପଦାକୁ ଆସେ, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ସଙ୍ଗେ ସଙ୍ଗେ ଜନ୍ମ ହେଲା ପରେ ତା କାନକୁ ଫୁଙ୍କି ଦିଅନ୍ତି, ନାକରୁ ସବୁ କାଢ଼ି ପକାନ୍ତି, ଯେଉଁ ଲାଳ ଲାଗିଥିବ ସବୁ କାଢ଼ି ପକାନ୍ତି। ଗର୍ଭରେ ଯେଉଁ ଜ୍ଞାନ ତାକୁ ଥିଲା, ସେ କହୁଥିଲା ମୁଁ ଆଉ ଯିବିନି, ମୁଁ ଏଇଠି ଭଜନ ସାଧନ କରିବି, ମୋକ୍ଷ ପ୍ରାପ୍ତ ହେବି। କିନ୍ତୁ ଆସିଗଲା ପରେ ସମ୍ପୂର୍ଣ୍ଣ ଭୁଲିଗଲା। ସେ ଖୋଜେ କୁଆଁ କୁଆଁ କାଇଁ କାଇଁ କାଇଁ, ନାକରୁ କାନରୁ ପାଟିରୁ ଲାଳ ସଫା କରିଦେଲା ପରେ ସେ ଗର୍ଭରେ ଯେଉଁ ଜ୍ଞାନ ପ୍ରାପ୍ତି ହେଇଥିଲା, ଭଗବାନ ତାକୁ ଦିବ୍ୟ ଜ୍ଞାନ ଦେଇଥିଲେ, ସେ ସମ୍ପୂର୍ଣ୍ଣ ବିସ୍ମରଣ ହେଇଯାଏ। ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ସୁଖା ଖଡ଼ ଖଡ଼। ସେ ପଡ଼ିଲା ମିଛ ମାୟାରେ ପଡ଼ିକିରି ଲଡ଼ବଡ଼ ହେଇ ମାୟାରେ ଯେତେବେଳେ ପଡ଼ିଯାଏ, ସେତେବେଳେ ସ୍ତମ୍ଭିତେ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ପାଶ ରହି। ସେ ଗର୍ଭରେ ଯେଉଁ ଜ୍ଞାନ ଜାଣିଥିଲା ସଂସାର ମାୟାପୂର୍ଣ୍ଣ, ଏଠି କେହି କାହାର ନୁହନ୍ତି, ସେ ସମ୍ପୂର୍ଣ୍ଣ ସେ କଥାକୁ ଭୁଲିଯାଏ। ଅଜ୍ଞାନେ ପଡ଼ଇ ଭୂମିରେ ରକ୍ତ ଜର୍ଜର କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃମିର ପ୍ରାୟ ଚେଷ୍ଟା କରେ ରୋଦନ କରଇ କାତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଭଇ ବିପରୀତ ଗତି ସେ ଜ୍ଞାନ ଆଉ ନ ସ୍ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଯେତେବେଳେ ଗର୍ଭରୁ ଖସି ପଡ଼ିଲା, ଭୂମିଷ୍ଠ ହେଇଗଲା, ଆମେ ସମସ୍ତେ ଖୋଜିଲେ କାହିଁ କାହିଁ, ଅଜ୍ଞାନେ ପଡ଼ଇ ଭୂମିରେ ରକ୍ତ ଜର୍ଜର କଳେବରେ। ଆମ ଦେହ ଯାକ ରକ୍ତ ଲାଳ ମୂତ୍ର ପୁରିଷ ଲାଗି ରହିଛି। ମାତୃଗର୍ଭରୁ ଯେତେବେଳେ ବାହାରକୁ ଆସିଗଲେ, ରୋଦନ କରଇ କାତରେ, ସମସ୍ତେ କାତର ହେଇକରି ଭୟଙ୍କର ଭାବେ ଗର୍ଜନ କରନ୍ତି। ଆଉ କ'ଣ କରନ୍ତି? କୃମିର ପାଏ ଚେଷ୍ଟା କରେ। ଯେମିତି ସାଧାରଣତଃ କୃମିମାନେ ମୂତ୍ର ପୁରୁଷ ରକ୍ତ ଲାଳ ଭିତରେ ଘାଣ୍ଟି ହେଉଥାନ୍ତି, ସେମିତି ଆମମାନଙ୍କର ଅବସ୍ଥା ହେଇଥାଏ। ଲଭଇ ବିପରୀତ ଗତି, ସେ ଜ୍ଞାନ ଆଉ ନ ସ୍ମରନ୍ତି। ଯେଉଁ ଜ୍ଞାନକୁ ସେ ପ୍ରାପ୍ତି ହେଇଥିଲା ମାତୃଗର୍ଭରେ, ଏବେ ବିପରୀତ ଗତିରେ ଖୋଜିଲା, କୁଆଡ଼େ ଗଲେ କୁଆଡ଼େ ଗଲେ, କାହିଁ କାହାକୁ ଖୋଜୁଛନ୍ତି? ବହୁତ ସନ୍ଥ ମହାପୁରୁଷମାନେ ଖୋଜନ୍ତି ଏବଂ ଏ ଖୋଜିବା ଜ୍ଞାନକୁ ଉପଲବ୍ଧି କରିଛନ୍ତି। ସେ ଖୋଜିବା କାହାକୁ, କାହିଁ ସିଏ କୁଆଡ଼େ ଗଲେ, ସିଏ ଯେଉଁ ଭଗବାନ ମୋତେ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ, କାହିଁ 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 କୁଆଁ କୁଆଁ କୁଆଡ଼େ ଗଲେ, ଶିଶୁଟିଏ ତା ଭାଷାରେ ଖୋଜେ। ସେଇ ସମୟରେ ମା ଛୋଟ ଛୁଆକୁ ଉଠେଇ ଜ୍ଞାତି କୁଟୁମ୍ବମାନେ ପିଲାକୁ ପାଳନ କରନ୍ତି, ମାତୃସ୍ତନ୍ୟ ପାନ କରାନ୍ତି, ଖାଦ୍ୟ ମମତା ଦେଇ ତାକୁ ପାଳି ପୋଷି ବଡ଼ କରନ୍ତି। ଶିଶୁର କ୍ରମ ବିକାଶ ଧୀରେ ଧୀରେ ଘଟିଥାଏ। ସେଇ କଥାକୁ ଭଗବାନ କପିଳ କହୁଛନ୍ତି, ମା ପାଳନ୍ତି ଜ୍ଞାତି ବନ୍ଧୁ ଗଣେ, ତା ଅଭିମତ କେହୁ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଉଧାରେ ତକ୍ଷଣେ ରୋଦଇ, ତା କେହି ବୁଝି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ପେଟ ବଥାଇଲା, ଏଣୁ ଏ ବ୍ୟାକୁଳେ ରୋଦିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଖେ ଦି ଅନ୍ତି ନିମ୍ବରସ, ଜୀବତା ପିୟ ଏ ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାତୃଗର୍ଭରୁ ପିଲା ପ୍ରକଟ ହେଲା ପରେ କ'ଣ କ'ଣ ଘଟଣା ତାର ଘଟୁଛି, ସେଇ କଥାକୁ ଆମେ ମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହିମା।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।